ଜୟ ଜଗନ୍ନାଥ। ଅଛୁ ତାଳଚେର। ଏଟା ତାଳଚେରର କେଉଁ କମ୍ପାନୀ?
ଲିଙ୍ଗରାଜ ମାଇନ୍ସ।
ଲିଙ୍ଗରାଜ ମାଇନ୍ସ, ମାନେ କୋଇଲା ଖଣି ଭିତରେ ଆମେ ଦେଖିପାରୁଥିବେ, ଏଥିରେ କୋଇଲା ଆସୁଛି, ଏଥିରେ କୋଇଲା ଆସୁଛି।
ନମ୍ବର
ଇଏ ହେଲା ମୋର ଗୋଟେ ସାଙ୍ଗ, ଇଏ କମ୍ପାନୀରେ କାମ କରୁଛି। ଏହା କାମ ହେଲା ଏଇଆ। ଏଥିରେ କୋଇଲା ଯାଉଛି।
ଏଇଟା ଏରିଆରେ ମୋର ଡ୍ୟୁଟି ପଡ଼ିଥିଲା, ପୁଣି ଏମିତି ଏଇନେ ପୁରା ଲଙ୍ଗ ଆଡ଼ୁ।
ଏଇଟା କମ୍ ସେ କମ୍ ହେଇଯିବ ଥାର୍ଡ଼ ଫ୍ଲୋର୍। ଏଇଟା ତିନି ମହଲା ସାରି ହବ ନା? ହଁ।
ଏଇଟା ହଉଛି ମିଡିଲ, ଆମର ହାଇଟ୍ ଅଛି ଟପ୍, ସାଇଡ ଟପ୍।
ଆହୁରି ଅଛି।
ଟାଇମ୍ ଲାଇନ୍ ତମକୁ ଦେଖେଇ ଦିଆଯିବ।
ବହୁତ ଉପରେ ଅଛି। କୋଇଲାଟା ଏଇପଟେ ଯାଉଛି, ଏଇଠି ଯାଇକି ସେ ଯେଉଁ ବଡ଼ ଟାଙ୍କିଟା ଅଛି, ଆ ଦେହରେ ପଡ଼ୁଛି।
ଏଇ ମାଲ ଯାଉଛି ସବୁ ଟାଙ୍କିରେ ଫୁଲ ହବ।
ସେଠୁ?
ରେଲୱେ ତଳ ଅଛି।
ସେଠୁ ରେଲୱେ?
ହଁ।
ସେଠୁ ରେଲୱେରେ ଯାଉଛି।
ପଡ଼ିବ, ସେ ଚାଲିଲା ପୁରା ସାଇଡ ଟପଟା।
ଏ ଯେଉଁ ବଡ଼ ଟାଙ୍କି ଅଛି, ଏଇ ଟାଙ୍କିରେ କୋଇଲା ଗୁଣ୍ଡ ହେଇକି ପଡ଼ୁଛି। ସେଇଠି ଟ୍ରେନ୍ ଲାଗୁଛି, ତ ଟ୍ରେନରେ ଲୋଡ଼ିଂ ହେଇକି ଯାଉଛି। କୋଇଲାର ପାହାଡ଼ ଆପଣମାନେ ଦେଖିପାରୁଥିବେ।
ଜେନେରାଲ ସିଫ୍ଟରେ ଆମେ 40-45 ପିଲା। ଏଥିରୁ 8-10ଟା ଯଦି ମାନେ ରେଷ୍ଟ ପଡ଼ିଯାଉଥିବ, ଆଉ 30-35 ପିଲା ଆସୁଛୁ ଡେଲିରେ।
ଖାଲି କୋଇଲା, ଟ୍ରକ୍ ଟ୍ରକ୍ କୋଇଲା। ଏ ଟ୍ରକରେ କୋଇଲା ଯାଉଛି, ଚାରିପଟ ଯାକ କୋଇଲା। ଏଟା ଖଣି, କୋଇଲା ଖଣି ମାନେ ବ୍ଲାକ୍ ଡାଇମଣ୍ଡ, କଳା ହୀରା, ବ୍ଲାକ୍ ଡାଇମଣ୍ଡ। ଏଇଠିକି ଆମେ ବି ଆସିକି ଆଜ୍ଞା ବ୍ଲାକ୍ ହେଇଗଲାଣୁ, ବ୍ଲାକ୍ ଡାଇମଣ୍ଡ।